ଦୁର୍ଗାଙ୍କ ମନ୍ଦିର ଇତିହାସରେ ପ୍ରଥମ ଘଟଣା। 4 ଘଣ୍ଟା ଧରି ମାଙ୍କ ନୀତିକାନ୍ତି ବନ୍ଦ। ମା କନକଦୁର୍ଗା ମନ୍ଦିର ଇତିହାସରେ ପ୍ରଥମ ଘଟଣା। ଦୀର୍ଘ 4 ଘଣ୍ଟା ଧରି ବନ୍ଦ ରହିଲା ମାଙ୍କ ନୀତିକାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତିର ବାତାବରଣ। ଦୀର୍ଘ 4 ଘଣ୍ଟା ନୀତିକାନ୍ତି ବନ୍ଦ ରହିଲା ପରେ ସ୍ଥାନୀୟ ଅଞ୍ଚଳର ମୁଖିଆଙ୍କ ହସ୍ତକ୍ଷେପରେ ପୁଣି ଫେରିଲା ସ୍ୱାଭାବିକ ପରିସ୍ଥିତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତରେ ଥିବା ପ୍ରସିଦ୍ଧ ମା କନକଦୁର୍ଗାଙ୍କ ପୀଠରେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପିତେଇପୁର ପଞ୍ଚାୟତରେ ପ୍ରସିଦ୍ଧ ମା କନକଦୁର୍ଗାଙ୍କ ପୀଠରେ ନୀତି ବିଭ୍ରାଟ ନେଇ ସକାଳେ ଦେଖାଦେଇଥିଲା ଉତ୍ତେଜନା। ସକାଳ ପ୍ରାୟ 4 ଘଣ୍ଟା ଧରି ମାଙ୍କର ନୀତି ବନ୍ଦ ରହିଥିଲା, ଯାହାକୁ ସ୍ଥାନୀୟ ଜନସାଧାରଣ ଓ ପୂଜକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏଥିପାଇଁ ପରିଚାଳନା କମିଟି ଦାୟୀ ବୋଲି ଅଭିଯୋଗ ହୋଇଛି। ଆଜି ଭାଗବତଙ୍କ ଜନ୍ମଦିନ ଥିଲେ ମଧ୍ୟ ନୀତି ବିଳମ୍ବ ଯୋଗୁଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଫେରିଯିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିରେ ପ୍ରଶାସନ ହସ୍ତକ୍ଷେପ କରି ମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି। ପ୍ରାୟ 100 ବର୍ଷର ପୁରାତନ ମନ୍ଦିରରେ ପ୍ରଥମ ଥର ଏଭଳି ବିଭ୍ରାଟ ଯୋଗୁଁ ମାଙ୍କର ନୀତିକାନ୍ତି ବନ୍ଦ ଥିବା ସେବାୟତମାନେ କହିଛନ୍ତି। ଏଭଳି ଘଟଣା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି।
ଶ୍ରୀ ରମେଶ ଚନ୍ଦ୍ର ନାୟକ, ମା କନକଦୁର୍ଗାଙ୍କ ଜଣେ ସେବାୟତ। ଆଉ ଆଜି ଯେଉଁ ପୂଜାବିଧି ବିଭ୍ରାଟ ସୃଷ୍ଟି, ସେଥିପ୍ରତି ଏଠିକାର ପ୍ରଶାସନିକ ଦାୟୀ। ଯାହାର ପାଳି ଥିଲା ସେ 2 ମାସ ହେଲା ମୋତେ କହୁଥିଲେ, ମୁଁ କରିଦେଉଥିଲି। ମୁଁ ଟିକେ ଅନ୍ୟ ଜାଗାରେ କାର୍ଯ୍ୟବ୍ୟସ୍ତ ରହୁଛି, କରିବାକୁ ମନା କରିଥିଲି। ସେ କହିଲେ ଯେ ଆମେ ଟ୍ରଷ୍ଟିକି ପଇସା ଦେଇଛୁ, ସେ ଏଥରକ କରିବେ। ଏଇଟା ହେଉଛି ଆପଣଙ୍କର ପଛ ମାସର କଥା, ଆର 30 ତାରିଖ 29 ତାରିଖ କଥା। ମୁଁ ନଥିଲି, କାଲି ରାତି 10ଟାରେ ଆସିଲି। ଆସିଲା ପରେ ସେ ମୋତେ କହିଲେ କ'ଣ କରିବା, ସେ ଟ୍ରଷ୍ଟି କହୁଛି ସେ ମନ୍ଦିର ପୂଜା ହେଲେ ହଉ ନ ହଉ, ଆଉ ତମେ କ'ଣ କରୁଛ କର, ଆଉ ବା ତମେ ଟିକେ କର। ମୁଁ ଦେଖ, ମୁଁ ଟିକେ କାଲି ଆସିଛି ଗୋଟେ ଜାଗାରୁ କାର୍ଯ୍ୟ କରିକିରି, ମୋ ଦେହ ଭଲ ନାହିଁ, ମୁଁ ଜମା ଆଉ କରିପାରିବିନି। ଏଠି ମାନେ ଆଜ୍ଞା 12-13 ଘଣ୍ଟା ରହିବାକୁ ପଡ଼ୁଛି। ୟାପରେ ଏମିତି ଅବସ୍ଥା ହେଇଥିଲା। ଗାଁର କିଛି ଭଦ୍ର ବ୍ୟକ୍ତି ଆଉ ଆମ ସେବାୟତ କିଛି ଭଲ ଯାଇ ମୋତେ ଅନୁରୋଧ କଲେ, ତମେ ଯାଅ ଖୋଲିକିରି କାମଟା କର, ଆଜି ଦିନଟା ଆମେ ସନ୍ଧ୍ୟାବେଳେ ବସିକିରି ଆ ବିଷୟରେ ଆଲୋଚନା କରିବା। ଏ ଯେଉଁ ଟ୍ରଷ୍ଟି ମହାଶୟ ଅଛନ୍ତି ବା ଯେଉଁ ବୋର୍ଡ଼ ଲେଖା ହେଇଛି, ବୋର୍ଡ଼ଟା ଟିକେ ନିଅନ୍ତୁ, ଦେଖେଇବେ ଟିଭିରେ। ଏ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏମାନେ କାମ ପାଇଁ ଅଛନ୍ତି ନା ମନ୍ଦିର ଉନ୍ନତି କରିବା ପାଇଁ ଅଛନ୍ତି, ତାକୁ ଟିକେ ନେଇ ଦେଖନ୍ତୁ। ଯେଉଁ କର୍ମକର୍ତ୍ତା ଅଛନ୍ତି, ମୁଁ ସେ ବନ୍ଧୁଗଣ ନାଁରେ କିଛି କହିବାକୁ ଚାହୁଁନି, ବୁଝିଲେ। ତେଣୁ ଏଠିକାର ପରିସ୍ଥିତି ଅତ୍ୟନ୍ତ ଅଣାୟ। ଆପଣଙ୍କ ଜରିଆରେ ଆସିଷ୍ଟାଣ୍ଟ କମିଶନକୁ ଆମେ ଅନୁରୋଧ କରୁଛୁ, ଏଠାରେ ଆସି ଏ ବୋର୍ଡ଼ର ସରିଯାଇଛି, କାର୍ଯ୍ୟକ୍ରମ ସରିଯାଇଛି, ନୂତନ ବୋର୍ଡ଼ ପ୍ରତିଷ୍ଠା କରନ୍ତୁ, ହୃଦୟବାନ ବ୍ୟକ୍ତିକୁ ରଖିକରି ଏ ମନ୍ଦିର କେମିତି ଉନ୍ନତି କରାଯିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଜ୍ଞା, ମୁଁ ମହମ୍ମଦ ଆମିଲ ଖାଁ, ଜିଲ୍ଲା ବିଜେଡ଼ି, ଜିଲ୍ଲାର ବିଜେଡ଼ିର ଉପସଭାପତି। ଓ ଆମର ଏ କନକଦୁର୍ଗା ମନ୍ଦିରଟା ଶହ ଶହ ବର୍ଷ ପୁରୁଣା। ଏଠାକାର ଲୋକଙ୍କର ଆସ୍ଥା ଅଛି କି କୌଣସି ସର୍ପଘାତ ବା କୌଣସି ଅସୁବିଧା ପଡ଼ିଲେ ଏ ଠାକୁରାଣୀଙ୍କ ଆଶୀର୍ବାଦ ନେଇକି ଆମ ଗାଁ ଲୋକ ହିଁ ଯାଆନ୍ତି, ନିଜର କର୍ମ ଆରମ୍ଭ କରନ୍ତି। ଏ ମନ୍ଦିରର ଖୋଲିବା ଟାଇମ୍ ହେଉଛି 6ଟା। 6ଟା ବେଳଠୁ 9ଟା 9:30 ହେଇଗଲା, ଯେତେବେଳେ ମନ୍ଦିର ନ ଖୋଲା ହେଇଛି। ମୁଁ ବି ଶୁଣିବାକୁ ପାଇଲି। ମୁଁ ଜଣେ ସଭାପତି ଜିଲ୍ଲାର ହେବା ସତ୍ତ୍ୱେ ମୁଁ ଆସିକି ମୁଁ କର୍ତ୍ତବ୍ୟ କଲି। ଏଠି କୁହାକୁହି, ଭାଇ ତୁମର ଯାହା କଥା ଅଛି ତୁମେ ବୁଝିବ, ଠାକୁର ଘରଟା ଆଗ ଖୋଲ। ବାହାର ଲୋକ ସବୁ ଆସିକି ଫେରିକି ଯାଉଛନ୍ତି, ଠାକୁର ଘର କାହିଁକି ବନ୍ଦ ଅଛି? ତାଙ୍କୁ ଏ ପ୍ରଶ୍ନ କରିବାରୁ ଗାଁ ଲୋକ ସମସ୍ତେ ବି ଉଭୟ ରୁଣ୍ଡ ହେଇକି କିଛି ପାଟିମୁଣ୍ଡ ହେବାରୁ ମୁଁ ତାଙ୍କୁ ଶାନ୍ତ କଲି। ମୁଁ କହିଲି ଯାହା ଅଛି ସେଟା ଆପୋଷ ବୁଝାମଣା ହେବ, ମନ୍ଦିର ଖୋଲନ୍ତୁ। 9:30 ବେଳେ ମନ୍ଦିର ତାଲା ଖୋଲିଲା। ଯେଉଁ ଭକ୍ତମାନେ ଆସିଥିଲେ ବହୁତ ଲୋକ ଫେରିଗଲେ, ଆଉ ଯେଉଁ ଲୋକ ଗୁଡ଼ାକ ଅଛନ୍ତି ସେମାନେ ତାଙ୍କର ଦର୍ଶନ କରୁଛନ୍ତି। ବ୍ୟତିକ୍ରମ ପାଇଁ ପୁରା ମନ୍ଦିର ଟ୍ରଷ୍ଟି ହିଁ ଦାୟୀ। ଟ୍ରଷ୍ଟିର ଏଠି ଗୋଟେ କୌଣସି ଅବଦାନ ରହୁନାହିଁ। ଗୋଟାଏ ଗାଁ ମୁଖିଆ ବା ସରପଞ୍ଚ ହେଉ କି ଟ୍ରଷ୍ଟି ହେଉ ବା କୌଣସି ଶିକ୍ଷକ ହେଉ, ଯେମିତି ଶିକ୍ଷକଙ୍କ ଦାୟିତ୍ୱ ରହୁଛି ସ୍କୁଲରେ ପିଲାମାନଙ୍କ ପାଇଁ, ସରପଞ୍ଚର ରହୁଛି ଗାଁର ଲୋକଙ୍କ ପାଇଁ, ସେମିତି ଗୋଟେ ଠାକୁର ଟ୍ରଷ୍ଟିର ତାର ପୁରା ଜିମା ରହୁଛି ମନ୍ଦିର ପାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଏ ଠାକୁର ପ୍ରତି ଠିକ୍ ଯତ୍ନ ନିଆଯାଉ, ପ୍ଲସ୍ ଟ୍ରଷ୍ଟି ଚେଞ୍ଜ କରାଯାଉ।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।